ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପୋଲିସର ଏକ ବଡ଼ ସଫଳତା, ଯାହାକି ବୁଗୁଡ଼ା ଥାନା ପୋଲିସ ବୁଗୁଡ଼ାଠାରୁ ବାହାରି ବାଲିପଦର ଅଭିମୁଖେ ପାଟ୍ରୋଲିଂ କରୁଥିବା ସମୟରେ ଏକ ନମ୍ବର ବିହୀନ ଟାଟା ଏସି ଗାଡ଼ି ବୁଗୁଡ଼ା ଅଭିମୁଖେ ଆସୁଥିବାର ନଜରକୁ ଆସିଥିଲା। 16 ମଇଲି ଗ୍ରାମ ନିକଟରେ ବୁଗୁଡ଼ା ପୋଲିସ ଉକ୍ତ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ ଏବଂ ଗାଡ଼ି ଭିତରେ ରହିଥିବା ବସ୍ତା ଭିତରେ ଗଞ୍ଜେଇ ଭାଙ୍ଗ ରହିଥିବା ଜାଣିବାକୁ ମିଳିଥିଲା, ଯାହାଫଳରେ ଗଞ୍ଜେଇ ଭାଙ୍ଗ ବୋଝେଇ ଟାଟା ଏସି ଗାଡ଼ିଟିକୁ ବୁଗୁଡ଼ା ଥାନାରେ ଜବତ କରାଯାଇଛି। ତା ସହିତ ଉକ୍ତ ଗାଡ଼ିର ଡ୍ରାଇଭର ମଧ୍ୟ ଅଟକ ରହିଛନ୍ତି, ଯାହାକି ବର୍ତ୍ତମାନ ପୋଲିସ ପଚରା ଉଚରା ଚଳାଇଛି। ସୂଚନା ମୁତାବକ, ଗଜପତି ଜିଲ୍ଲାର ଜଗମୋହନଠାରୁ ବାହାରି ଭୁବନେଶ୍ୱର ହଂସପାଳକୁ ଗଞ୍ଜେଇ ଭାଙ୍ଗ ଗାଡ଼ିରେ ଚାଲାଣ କରାଯାଉଥିଲା। ଗାଡ଼ିରେ ବୋଝେଇ ହୋଇଥିବା 25 ବସ୍ତା ଗଞ୍ଜେଇ ଭାଙ୍ଗ, ଯାହାର ଓଜନ 7 କ୍ୱିଣ୍ଟାଲ 80 କେଜି ରହିଛି, ବୁଗୁଡ଼ା ପୋଲିସ ଜବତ କରିବା ସହ ଡ୍ରାଇଭରକୁ ପଚରା ଉଚରା ଚଳାଇଛି। ଏନେଇ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।